ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ଆଜି ବହୁତ ଦିନ ପରେ ଆପଣଙ୍କ ସହିତ କଥା ହେଉଛି। ତ ଆପଣମାନେ ଭାବୁଥିବେ କି କୁଆଡ଼େ କ'ଣ ହେଇଛି, କ'ଣ ପାଇଁ ଏତେ ଦିନ ହେଲାଣି ମୁଁ ଭିଡ଼ିଓ ବନଉନଥିଲି। ତ ଆପଣମାନେ ଏମିତି ଭାବୁଥିବେ, ଆପଣମାନେ ଭାବୁଥିବେ କି କ'ଣ କିଛି ଗୋଟେ ହେଇଥିବ, କିନ୍ତୁ ସେମିତି କିଛି ନୁହେଁ। ଆଉ ମୋର ଆପଣମାନଙ୍କ କଥା ବହୁତ ବି ମନେ ପଡ଼େ। ମୁଁ ପ୍ରତିଦିନ ଭିଡ଼ିଓ ଦେଇପାରୁନି। ପ୍ରତିଦିନ କ'ଣ, ମୁଁ ବହୁତ ଦିନ ହେବ ଭିଡ଼ିଓ ଦେଇନାହିଁ। ତ ଏହାର କାରଣ ହେଉଛି କି ମୁଁ ଆଉ ଗୋଟିଏ ଚ୍ୟାନେଲ୍ ମୋର ଅଛି, ହିନ୍ଦୀ ଚ୍ୟାନେଲ୍, ଆଉ ମୁଁ ପ୍ରାୟ ସେହି ଚ୍ୟାନେଲ୍ରେ ପ୍ରତିଦିନ ଭିଡ଼ିଓ ଦେଉଛି। ସେଥିପାଇଁ ମୋତେ ଏ ଓଡ଼ିଆ ଚ୍ୟାନେଲ୍ ପାଇଁ ସମୟ ବାହାର କରିପାରୁନି। ମାନେ ଦୁଇଟି ଚ୍ୟାନେଲ୍ ଚଲାଇବା ପାଇଁ ମୋତେ ଟାଇମ୍ ମିଳୁନି। ତ ସେଥିଲାଗି ଆପଣମାନେ ଦେଖିପାରୁନଥିବେ, ଓଡ଼ିଆରେ ମୁଁ ଆଉ ଭିଡ଼ିଓ ପକାଉନାହିଁ। ତ ଭାବିଲି ନାଇଁ, ଏବେ ଗୋଟେ ଭିଡ଼ିଓ ପକାଇଦେବି, ନହେଲେ ଆପଣମାନେ ମୋତେ ଭୁଲିଯିବେ। ତ ପ୍ଲିଜ୍ ଆପଣମାନେ ଜମା ବି ଭୁଲିବେନି। ଆଉ ମୋର ଆଉ ଯେଉଁ ଗୋଟିଏ ହିନ୍ଦୀ ଚ୍ୟାନେଲ୍ ଅଛି, ତ ପ୍ଲିଜ୍ ଆପଣମାନେ ଯଦି ଚାହିଁବେ, ଆପଣମାନେ ସେ ଚ୍ୟାନେଲ୍ ମଧ୍ୟ ଦେଖିପାରିବେ ଏବଂ ସେ ଚ୍ୟାନେଲ୍ର ନାଁ କ୍ରିଷ୍ଣା ଭିଲେଜ୍ ବ୍ଲଗ୍। ତ ଏଇ ଚ୍ୟାନେଲ୍ଟିର ନାଁ କ୍ରିଷ୍ଣା ସିମ୍ପଲ୍ ଲାଇଫ୍। ଆଉ ମୋର ଯେଉଁ ହିନ୍ଦୀ ଚ୍ୟାନେଲ୍, ତ ସେ ଚ୍ୟାନେଲ୍ଟିର ନାଁ କ୍ରିଷ୍ଣା ଭିଲେଜ୍ ବ୍ଲଗ୍। ତ ଆପଣମାନେ ସର୍ଚ୍ଚ କରି ଦେଖିପାରିବେ। ଆଉ ସେଥିରେ ମୁଁ ବହୁତ ଭଲ ଭଲ ଭିଡ଼ିଓ ବର୍ତ୍ତମାନ ଦେଉଛି। ଆଉ ସେଥିଲାଗି ମୋତେ ଆଉ ଟାଇମ୍ ମିଳୁନି ଓଡ଼ିଆରେ ଭିଡ଼ିଓ ପକାଇବା ପାଇଁ। ତ ତଥାପି ମୁଁ ଓଡ଼ିଆ, ଯେହେତୁ ଆମେ ଓଡ଼ିଆ ଲୋକ, ତେଣୁ ମୁଁ ଯାହା ବି ହେଲେ ମୋର ଓଡ଼ିଆ ଚ୍ୟାନେଲ୍ଟା ସବୁଦିନ ପାଇଁ ମୋର ରହିବ। ଆଉ ଚେଷ୍ଟା କରିବି ଭିଡ଼ିଓ ଦେବା ପାଇଁ ମଝିରେ ମଝିରେ। ଆଉ ଆପଣମାନଙ୍କର ସପୋର୍ଟ ବି ଆପଣ ଦରକାର। ତ ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ପାରିବେ ଯଦି ହିନ୍ଦୀ ଚ୍ୟାନେଲ୍ରେ ବି ଆପଣମାନେ ସପୋର୍ଟ କରନ୍ତୁ, ତ ମୁଁ କେମିତି ଆଗକୁ ଯାଇପାରିବି। ଆଉ ଆପଣମାନଙ୍କ ସପୋର୍ଟ ବିନା ତ କେହି ଆଗକୁ ଯାଇପାରିବେନି। ତ ଏସବୁ ଆପଣମାନଙ୍କ ଉପରେ ନିର୍ଭର କରୁଛି। ଆଶା କରୁଛି ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ। ତ ମୁଁ ନିଶ୍ଚିତ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ପକାଇବା ପାଇଁ। ଆଉ ଆପଣମାନଙ୍କର ଭଲ ପାଇବା ସଦାବେଳେ ମୋ ସହିତ ରଖିଥିବେ। ତ ଆଉ କ'ଣ କହିବି, ବାସ୍ ମୋତେ କେବେ ଭୁଲିବେନି ଏବଂ ମୋ ଭିଡ଼ିଓକୁ ନିଶ୍ଚିତ ଦେଖିବେ। ଆଉ ଯଦି ଭିଡ଼ିଓ ମୋର ଭଲ ଲାଗେ, ତାହେଲେ ଲାଇକ୍ ନିଶ୍ଚିତ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଯେଉଁମାନେ ମୋର ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସେମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନଙ୍କର ସପୋର୍ଟ ବିନା ତ ଆମେ କିଛି ବି ନୁହଁ। ତ ଆଜି ବହୁତ ସମୟ ହେଇଗଲାଣି। ବର୍ତ୍ତମାନ ମୁଁ ଏବେ ରୋଷେଇ କରିବି। ଆଉ ଆଜି କ'ଣ ରୋଷେଇ କରିବି, ତାହା ଟିକେ ଆପଣଙ୍କ ସହିତ ସେୟାର କରିବି। ତ ତାହେଲେ ଚାଲନ୍ତୁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଟକ ଭେଣ୍ଡି ତୋଳିବି। ତ ଟକ ଭେଣ୍ଡି ଦେଖନ୍ତୁ, ଆମ ବାଡ଼ିରେ ବହୁତ ହେଇଛି ଟକ ଭେଣ୍ଡି। ଆଉ ମୁଁ ଆଜି ତରକାରୀ ବନେଇବି। ତ ଦେଖନ୍ତୁ, ମୁଁ ଏବେ ତୋଳୁଛି। ଆଉ ଆଜି ମୁଁ ଅଲଗା ତରକାରୀ ବି ବନେଇବି, କିନ୍ତୁ ଟକ ଭେଣ୍ଡି ଆଜି ବନେଇବିନି। ତ ହେଇଗଲାଣି, ସେଥିପାଇଁ ମୁଁ ଆଜି ତୋଳିକି ରଖିଦେବି। ତ କାଲି କି ପରଦିନ ଆଡ଼କୁ ବନେଇବି। ଆଉ ଟକ ଭେଣ୍ଡି ବେଶୀ ବଡ଼ ହେଇଗଲେ ସେଗୁଡ଼ା ଖାଇବା ପାଇଁ ଭଲ ଲାଗିବନି। ଆଉ ସେଥିପାଇଁ ମୁଁ ଆଜି ତୋଳି ପକାଉଛି। ଆଉ ଆପଣମାନେ ପ୍ଲିଜ୍ ଯଦି ଟକ ଭେଣ୍ଡି ଖାଇବା ପାଇଁ ଭଲ ପାଆନ୍ତି, ତ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋତେ ଟକ ଭେଣ୍ଡି ବହୁତ ଭଲ ଲାଗେ। ଆଉ ଖାଲି ଟକ ଭେଣ୍ଡି କ'ଣ, ମୋତେ ଖଟା ଜିନିଷ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଦେଖନ୍ତୁ, ମୁଁ ବହୁତ ଭଲ ପାଏ ବୋଲି ମୁଁ ପ୍ରତିବର୍ଷ ଟକ ଭେଣ୍ଡି ଲଗାଏ ଆଉ ତରକାରୀ ମଧ୍ୟ ବନେଇକି ଖାଏ। ଏଇଠି ବି ଦେଖନ୍ତୁ, ବହୁତ ଗୁଡ଼ା ହେଇଛି, ଦେଖନ୍ତୁ। ଆଉ ବର୍ତ୍ତମାନ ତ ଶୀତ ଆସିଗଲାଣି, ଆଉ ଅଳ୍ପ ଅଳ୍ପ ଶୀତ ବି ଆମର ଏପଟେ ହେଲାଣି। ଆଉ ବେଶୀ ଜୋର ହେଇନି, କିନ୍ତୁ ଶୀତ ଲାଗିଲାଣି। ଆଉ ଶୀତ ସମୟରେ ଏଇ ଟକ ଭେଣ୍ଡି ବହୁତ ମିଳେ। ଆଉ ଗାଁରେ ବିଶେଷ କରି ବେଶୀ ଗାଁରେ ହିଁ ମିଳେ। ସହରମାନଙ୍କରେ ମୁଁ କେବେ ସେମିତି ଦେଖିବା ପାଇଁ ପାଇନି, କେଉଁଠି ଯଦି ହେଇଥିବ, କିନ୍ତୁ ଗାଁ ମାନଙ୍କରେ ବେଶୀ ଏଇ ଟକ ଭେଣ୍ଡି ମିଳେ। ଆଉ ଗାଁ ଲୋକମାନେ ହିଁ ଆକୁ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତ ଆପଣମାନେ ଖାଆନ୍ତି କି ନାହିଁ, ନିଶ୍ଚିତ ଜଣାଇବେ। ଟକ ଭେଣ୍ଡି ଏତିକି ଆଣିଛି। ତ ଏଇଠି ଦେଖନ୍ତୁ, ମୁଁ ଏତିକି ତୋଳି ଆଜି ଆଣିଛି। ଆଉ ଆହୁରି ବି ହେଇଛି, କିନ୍ତୁ ବେଶୀ ତୋଳିଲେ ଶୁଖିଯିବ, ସେଥିପାଇଁ ମୁଁ ଏତିକି ତୋଳିକି ନେଇ ଆସିଛି। ତ ଆଉ କେଉଁ ଦିନ ବନେଇବି ତରକାରୀ। ଆଉ ଏଇଠି ଦେଖନ୍ତୁ, ଇଏ ଆମ ବାଡ଼ିରେ କଦଳୀ ହୋଇଥିଲା, ତ ଆଜି କାଟିକି ଆଣିଥିଲି, କିନ୍ତୁ ପାଚି ନାହିଁ। ଆଉ ଦିନେ ଦୁଇ ଦିନ ପରେ ପାଚିଯିବ, କିନ୍ତୁ ପୁରା ପାକଳ ହୋଇଯାଇଛି। ଆଉ ଦେଖନ୍ତୁ, ସେଥିରେ ଗୋଟେ ଗୋଟେ ବନ ଆସିଯାଇଛି।
ଆଉ ବେଶୀ ଦିନ ରହିଲେ ତାକୁ ଚଢ଼େଇ ଖାଇଯିବେ, ସେଥିଲାଗି ମୁଁ ଆଜି କାଟି ଆଣିଛି। ଦେଖନ୍ତୁ, ଏମିତି ବନ ଆସିଯାଇଛି। ତ ଖରାରେ ଦିନେ 2 ଦିନ ରଖିଦେଲେ ସେ ପୁରା ପାଚିଯିବ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ବାଡ଼ିରେ କ'ଣ ଲଗେଇଛି ଦେଖେଇବି। ଏଇଠି ଦେଖନ୍ତୁ, ଇଏ ହେଉଛି ମୂଳା। ମୁଁ ମୂଳା ପକେଇଥିଲି, ତ ଦେଖନ୍ତୁ ଏମିତି ଉଠିଛି। ଆଉ ମୂଳା ମୁଁ ଦୁଇ ପ୍ରକାର ମୂଳା ପକେଇଥିଲି। ଗୋଟେ ଦେଶୀ ମୂଳା ପକେଇଛି ଏଇ ପଟଟା, ଯେଉଁ ପଟଟା ଅଧିକ ହେଇଛି। ଆଉ ଏପଟରେ ଦେଖନ୍ତୁ ବହୁତ କମ୍ ଉଠିଛି। ମୁଁ ଏପଟେ ହାଇବ୍ରିଡ଼ ମୂଳା ପକେଇଥିଲି, କିନ୍ତୁ କ'ଣ ହେଲା କେଜାଣି, ଆଉ ସେପଟେ କ'ଣ ପାଇଁ ଉଠିଲା ନାହିଁ। କିନ୍ତୁ ସେପଟେ ଦେଖନ୍ତୁ ବହୁତ ମୂଳା ଉଠିଛି। ତ ଆଉ ଆହୁରି ବି କିଛି ଲଗେଇଛି, ତ ମୁଁ ଆଜି ଆପଣଙ୍କୁ ସବୁ କିଛି ଦେଖେଇବି। ତ ଏପଟେ ଦେଖନ୍ତୁ, ଏପଟେ ତ ଗେଣ୍ଡୁ ଫୁଲ। ଆଉ ଏଇଠି ଦେଖନ୍ତୁ, ମୁଁ ମକା ଗଛ କିଛି ଲଗେଇଛି। ଆଉ ମକା କ୍ରିଷ୍ଣାକୁ ବହୁତ ଭଲ ଲାଗେ ମକା ଖାଇବା ପାଇଁ, ତ ସେଥିପାଇଁ ସେ ଜିଦି କଲା, ଆଉ ମୋତେ ବି ଭଲ ଲାଗେ, ତେଣୁ କିଛି ମକା ମଞ୍ଜି ଲଗେଇ ଦେଇଥିଲି। ଆଉ ସେ ଗଛ ବି ଉଠି ସାରିଛି, ଆଉ ଆପଣଙ୍କୁ ଦେଖାଯାଉଥିବ, ଦେଖନ୍ତୁ। ଆଉ ଏଇପଟେ ଦେଖନ୍ତୁ, ଏପଟେ ମୁଁ ବୋଇତାଳୁ ଗଛ ଲଗେଇଛି। ଏଇ ଦେଖନ୍ତୁ, ଛୋଟ ଛୋଟ ହେଇଛି, ଉଠି ସାରିଲାଣି। ତ ଏମିତି ମୁଁ ସବୁଥିରୁ କିଛି କିଛି ଲଗେଇଛି। ଏପଟେ ଏଠି ବି ମୁଁ ବୋଇତାଳୁ ଲଗେଇଛି। ତ ସବୁରୁ କିଛି କିଛି କରିକି ଲଗେଇଛି। ଆଉ ବାସ୍, ଏବେ ଦେଖନ୍ତୁ, ଏବେ ମୁଁ ରୋଷେଇ ଘରକୁ ଆସିଯାଇଛି, ଆଉ ଏବେ ମୁଁ ରୋଷେଇ ବନାଉଛି ଦେଖନ୍ତୁ। ଆଉ ଏବେ ମୁଁ ଗୋଟେ ଘାଣ୍ଟ ତରକାରୀ ବନାଉଛି, ସବୁ ରଙ୍ଗ ପରିବା ମିଶେଇକି, କଦଳୀ, ପପେୟା, ଆଳୁ, ଏମିତି ସବୁ ରଙ୍ଗ ମିଶେଇକି ବଡ଼ି ଦେଇକି ତାକୁ ବନେଇବି ଗୋଟେ ଘାଣ୍ଟ ତରକାରୀ। ଆଉ କିଛି ବନେଇବିନି, ଆଉ ଦହି କାଞ୍ଜି ବନେଇବି। ବାସ୍, ଏଇ ଦୁଇଟି ତରକାରୀ ଆଜି ବନେଇବି। ଆଉ ଭାତ ଆ ପରେ, ପ୍ରଥମେ ତରକାରୀ ହେଇଗଲା ପରେ ତାପରେ ମୁଁ ଭାତ ବନେଇବି। ଆଉ କ୍ରିଷ୍ଣାର ବାପା ବି ନାହାନ୍ତି, ସେ ଦିନରେ ବି ଖାଇବେନି, ତ ମୁଁ ଆଉ କ୍ରିଷ୍ଣା ଆମେ ଦୁଇ ଜଣ ଖାଇବୁ। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ମୋର ଘାଣ୍ଟ ତରକାରୀ। ତ ବର୍ତ୍ତମାନ ମୁଁ ତାକୁ ମସଲା ସହିତ ରାନ୍ଧିବି। ମସଲା କ'ଣ, ଏଥିରେ ତ ବେଶୀ ମସଲା କିଛି ପଡ଼ିବନି, ବାସ୍ ଅଳ୍ପ ଟିକେ ମସଲା ମୁଁ ପକାଇକି ବନେଇବି। ଏଇଠି ଦେଖନ୍ତୁ, ମୋର ମସଲା ବନାଉଛି ଏବେ। ଏଥିରେ ମୁଁ ପିଆଜ, ରସୁଣ, ଅଦା ସବୁରୁ ଟିକେ ଟିକେ ବାସ୍ ଦେଇଛି। ଆଉ ମସଲାକୁ କେବଳ ଛେଚିକି ପକାଇଛି। ଆଉ ଘାଣ୍ଟ ତରକାରୀ ମସଲା ଛେଚିକି ପକାଇଲେ ମୋତେ ଭଲ ଲାଗେ। ଆଉ ଆପଣ ଦେଖିପାରୁଥିବେ, ତରକାରୀ ତ ମୁଁ ଅଧିକ ବନେଇଛି। ଆମେ ଦୁଇ ଜଣ ଖାଇବା, କିନ୍ତୁ ତରକାରୀ ଅଧିକ ଜଣା ହେଉଛି। ହେଲେ ମୁଁ ଯେତେବେଳେ ବି ତରକାରୀ ବନାଏ, ମୁଁ କମ୍ ବନାଏନି। ଆଉ ଯେହେତୁ ବାଡ଼ିରେ ପରିବା ଅଛି, ସେଥିପାଇଁ ବେଶୀ ବି ବନେଇ ଦିଏ। ଆଉ ଦିନରେ ଖାଇବା, ଆଉ ଯାହା ରହିବ ରାତିରେ ବି ଆମେ ଖାଇଦେବା। ତ ସେଥିପାଇଁ ମୁଁ ଏକାଥରେ ରାନ୍ଧିଦିଏ ତରକାରୀ। ଆଉ ଏବେ ବି ଥଣ୍ଡା ଦିନ ଆସିଗଲାଣି, ଆଉ ତରକାରୀ ରହିଯିବ ରାତି ପର୍ଯ୍ୟନ୍ତ। ତ ଆ ପରେ ଦେଖନ୍ତୁ, ମୁଁ ବାସ୍ ଦହି କାଞ୍ଜି ବନେଇବି। ତ ଆମର ରୋଷେଇ ଆଜି ପାଇଁ ଏତିକି। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।